କହିଦିଅ। ଜୋର ସେ କହିଲେ ଶୁଣ। ଲଗେଇ ଦିଅ ଟିକେ। ଆଉ ଖାଇ ଲଗେଇଦେ।
ହେଲା।
ହେନନି।
ଆଦେ ଭାଇ ସାଙ୍ଗ ଫଟୋ ହେଇଯିବ। ହୋଲି ହେ। ହୋଲି ହେ।
ତୁଇ ଟିକେ ମୁଖେଇ ଦେ। ବସ ଇନୁ ବସ। ତୁଇ ଟିକେ ଗୋଲୁକେ ମୁଖେଇ ଦେ, ହ୍ୟାପି ହୋଲି କହିଦେବୁ। ଟିକେ ଟିକେ କହିଦେ। ହେଲା, ହେଲା, ହେଲା। ଆଜି ଭାବୁଛେଁ ଖଡ଼ା ଟିକେ ରାନ୍ଧମା, ମୁନଗା ଖଡା। ବେଶୀ ଦିନ ହେଇଗଲେ ଫେର୍ ଶୁଖିଯିସି, ତ ଆଜି ରାନ୍ଧି ପକାମା। ମୋର୍ ହଜବେଣ୍ଡକେ ପସନ୍ଦ ନି ଥିଲା, ଆମର୍ ମିଷ୍ଟରକେ। ତ ଏଥର ଧୀରେ ଧୀରେ ଅଭ୍ୟାସ ହେଇଗଲାନ, ସେ ବି ଖାଇଦେସନ୍। ତ ଆଜି ବନଉଛେଁ ବେଲେ ସୋର୍ ହଉଛେ, ନି ଖାନ୍ ସେ। ତ ବନାମା ଚାଲୁନ୍, କେନ୍ତା ବନାମା ଯେ। କି ଖାଇସ? ମତେ ତ ଭଲ୍ ଲାଗ୍ସି, ମୁଇଁ ଖାଇସି, ମତେ ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ଯେତେବେଲେ ପ୍ରେଗନେଣ୍ଟ ଥିଲି, ମୋର୍ ବାପା କହୁଥିଲେ, ମୋର୍ ବାପା, ଏଇଟା ଖାଇବାର୍ କଥା, ବହୁତ ଭିଟାମିନ୍ ଅଛେ, ଆଇରନ୍ ଅଛେ। ତ ମୁଇଁ ବାବୁର୍ ଲାଗି ବେଶୀ ବେଶୀ ଖାଉଥିଲି। ଏମିତି ଅଛି, ରୁଟି ବନାବି, ତରକାରୀ ଲେଖେ ବନେଇଦେବି, ଭଜା କଲେ ଆଉ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ତରକାରୀ କରିଦେବି। ଖଡ଼ା, ଆଲୁ, ଚନା, ବାଇଗଣ ଆଉ ବରି ଟିକେ ଦେଇଦେବି। ତ ସେମିତି ରାନ୍ଧିଦେବି, ତ ତରକାରୀ ଲେଖେ ଠିକ୍ ଭଲ୍ ଲାଗ୍ବା। ଟିକେ ଭଲସେ ଟିକେ ଉଛଲେଇ ଦେଲେ ଭଲ୍ ଲାଗ୍ସି, ନେଲେ ଟିକେ କଷା କଷା ଲାଗ୍ସି, ତାରେ କଷା ଅଂଶଟା ରହିଯାଇସି। ତ ଭଲ୍ କି ଟିକେ ନା ଛାଲି ସବୁ ଛାଲି ମାନକେ ଅଲଗେଇ ଦେବେ। ଚାଉଲ୍ ତ ଲଗେଇଦେଲିନ, ଦାଏଲ୍ ବି ଲଗେଇଦେଲିନ। ଠିକ୍ ମୋର୍ ଇଟା କରବାର୍କେ ଭାତ୍ ବି ହେଇଯିବା। ତ ଗୁଟେ ଆଡ଼େ ଡାଲିଟା ଟିକେ ଲେଟ୍ ଲାଗ୍ସି। ମା'କେ କୁକର୍ରେ ରାନ୍ଧିଲେ ଟିକେ ପସନ୍ଦ ନି ଲାଗେ। ଆଉ କେନ୍ ଗୁଟେ ଶୁଣଲେ ଯେ ବ୍ଲାଷ୍ଟ ହେଇଗଲା, କୁକର୍ଟା ବ୍ଲାଷ୍ଟ ହେଇଗଲା କହିଲେ। ତ ସେଦିନୁ ଆମକେ ଆଉ ଲେଟ୍ ପଛେ ହଉ କହିକି କୁକର୍ରେ ନି ରାନ୍ଧବ, ଏମିତି ଛୋଟ୍ ଡେକ୍ଚିରେ ପଛେ ମଡ଼େଇଦେବ କି କଢ଼େଇ କୁରାରେ ରାନ୍ଧବ, କୁକର୍ରେ ନି ରାନ୍ଧବ କହିଲେ। ତ ସେଦିନୁ ଆମେ କାଁ କରବ, ବେଶୀ ଗ୍ୟାସ୍ ଖରାପ, ମାନେ ବେଶୀ ଗ୍ୟାସ୍ ସରିଯାଇଛି। ତ ଦେଖୁନ୍, ଦାଏଲ୍ ତ ସିଝିଗଲାନ। ତ ଏଇଟାକେ ଟିକେ ପରଛି ଦେସୁଁ, ବେଶୀ କିଛି ନି, ପଞ୍ଚ ଫୁଟନ୍ ଦେଇକରି ମୁଇଁ ପରଛି ଦେବି। ତେଲ୍ ଗରମ ହେଇଗଲାନ, ତ ପଞ୍ଚ ଫୁଟନ୍ ଟିକେ ଦେଇଦଉଁ। ଶୁଖା ମର୍ଚି ଦେଇକରି ଟିକେ କରିଦେମା। ସାଙ୍ଗମାନେ, କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ବାବୁର ଦେହ ବି ଟିକେ ଏଛେନ୍ ଭଲ୍ ହେଲାନ। ହୋଲି ତ ଦେଖିଲେ ଆମେ କେନ୍ତା ଖେଲଲୁ, ବେଶୀ ନି ଖେଲି। ବାବୁର ଦେହ ଲାଗି ବେଶୀ ଯଦି ଖେଲବା ହେଲେ ଜର୍ ଭେଲ୍ ଫିର୍ ସେ ଜର୍ ହେଇଯିବା କହିକି ଡରଲୁ। ତ ସେ ତାର୍ ସାଙ୍ଗମାନଙ୍କର୍ ସାଙ୍ଗେ, ତାର୍ ଦାଦା ଦାଦିମାନଙ୍କର୍ ସାଙ୍ଗେ ଟିକେ ହେନ୍ତା ଶୁଖା ହୋଲି, କଲର୍ ମାନେ ପାନି ନି ଖେଲି, ଶୁଖାରେ ଖେଲିଲା ସେ ଫଗୁ ଟିକେ। ଆଉ ହେନ୍ତା କରି ଛୁଆର ମନ୍ଟା କାଁ କହବ, ସେ ତ ଜର୍ ହେଲେ କି ଜାଣା ହେଲେ ବି ସେ ତ ଖେଲବାର୍ ଲାଗି ତାର୍ କେତେ ମନ୍ ଥିଲା। ତ ସେନ୍ତା ଆମେ ଖେଲଲୁ। ଆଉ ସକାଳ ଟାଇମ୍ଟା ବେଶୀ କିଛି ନି କରି, ରନ୍ଧା ରୁନ୍ଧି ନି କରି। ତ ଏଇଟା ସନ୍ଧ୍ୟା ଭିଡ଼ିଓଟେ, ସନ୍ଧ୍ୟା ଟାଇମ୍ରେ, ହୋଲି ଦିନର ଭିଡ଼ିଓ ଏଇଟା। ଟିକେ ଲେଟ୍ ହେଇଗଲା ବାବୁର ଦେହ ଲାଗି, ମୁଇଁ ଆଉ ଏଡ଼ିଟ୍ ଫେଡ଼ିଟ୍ କରି କରି ଆଉ ନି କରିପାରିଲିନ, ସରି ସେଥିର୍ ଲାଗି। ଟ୍ରାଏ କରିବି ଡେଲିର ଭିଡ଼ିଓ ମୁଇଁ ଡେଲି ଛାଡ଼ବାର୍ ଲାଗି। ତ ଏଇଟା ମୁଇଁ ଖଡ଼ା ଟିକେ ରାନ୍ଧି ଦଉଛେଁ। ଖଡ଼ାକେ ଟିକେ ଛାନିଦେବ ତେଲ୍ ଥିଲେ, ତାକେ ଭଲ୍ ଲାଗ୍ସି ନା, ମାନେ କଷା କଷି ନି ଲାଗେ। ମୋର୍ ମା ଘରେ ତ ଏନ୍ତା ନି ରାନ୍ଧୁଥିନୁ, ବଟ୍ ଇନେ ଏନ୍ତା ରନ୍ଧା ହେସି, ତ ଇନେ ଏନ୍ତା ହିଁ ରାନ୍ଧସୁଁ। ତ ବରିକେ ବି ଟିକେ ଛାନି ଛୁନା ଦଉଛେଁ, ଆଉ ମୁଇଁ ମସଲା କଷିକରି ମଟର୍ ଦେଇକରି ରାନ୍ଧିଦେବି। ଆପଣମାନେ କେନ୍ତା ରାନ୍ଧସନ୍ ଯେ ବତାବେ, ତ ମୁଇଁ ବି ଟିକେ ଟ୍ରାଏ କରବି, ରେସିପି ଟିକେ ସେୟାର କରବେ ନା। ଠିକ୍ ଅଛି। ତ ମା ଘରେ ଅଲଗା, ଶାଶୁ ଘରେ ଅଲଗା, ହେନ୍ତି ସବୁଆଡ଼େ ଅଲଗା ଅଲଗା ହିସାବରେ ରନ୍ଧା ହେସି। ତ ସବକର୍ ଟେଷ୍ଟ ଟିକେ ଜାନିଥିବାର୍ କଥା। ମୋର୍ ମା ରାନ୍ଧୁଥିଲେ, ମୋର୍ ମା ଘରେ ଖଡ଼ା ଆଉ ଆଲୁକେ ଟିକେ ଭପେଇ ଦଉଥିଲେ। ଖଡ଼ାକେ ଭପେଇ ଦଉଥିଲେ କାଁଜେ କି ତାର୍ କଷା ଅଂଶଟା ଟିକେ ପଲେଇ ଯିବା କହିକରି। ତ ଭପେଇ କରି ସେ ପାଏନ୍କେ ପକେଇଦେବ ହେଲେ କଷା ଅଂଶଟା ପଲେଇସି। ଆଉ ଆମେ ଯେନ୍ତା ମସଲା କଷିକି ଯେନ୍ତା ରାନ୍ଧସୁଁ, ସେନ୍ତା ହିଁ ରାନ୍ଧୁଥିଲୁ, ବଟ୍ ଇନେ ଟିକେ ସବୁ ଫ୍ରାଏ କରିଦେସୁଁ ଆଉ ଇନେ ଏନ୍ତା ରନ୍ଧା ହେସି। ବଟ୍ ଦୁହିର ଟେଷ୍ଟ ଏକା ଏ, ସେମ୍ ସେମ୍, ବେଶୀ କିଛି ମାନେ ତଫାତ୍ ନିନ। ଭଲ୍ ହି ଲାଗ୍ସି ଦୁହି। ମା ଘରର୍ ରନ୍ଧା ବି ଭଲ୍ ଲାଗ୍ସି ଆଉ ଶ୍ୱଶୁର ଘରର୍ ରନ୍ଧା ବି ଭଲ୍ ଲାଗ୍ସି ଶାଶୁ ଘରର୍ଟା। ବଟ୍ ଶାଶୁ ଘରର୍ଟା ତ ବେଶୀ ଭଲ୍ ଲାଗ୍ସି, କାଏଁଯେ ଆମେ ନିଜେ ରାନ୍ଧୁଛୁ ନା। ଫିର୍ ବି କାଣା କହିବି, ମା ଘରର୍ ରନ୍ଧା ମାନେ ମା'ର୍ ହାତର୍ ରନ୍ଧାଟା କେବେ ଭୁଲି ହେସି କେଁ? ତ ଏଛେନ୍ ଆମେ ନିଜେ ରାନ୍ଧୁଛୁଁ ବୋଲେ ଟିକେ ତାରିଫ କରିଦଉଛେଁ। ମୁଇଁ ଘରେ ଥିଲି ବେଲେ ଏନ୍ତା ରନ୍ଧା ରୁନ୍ଧି ବେଶୀ ନି କରୁଥିଲି, ବାସ୍ ଖାଉଥିଲି। ରନ୍ଧା ହେଇଥିବା ଆନିକରି ଖାଉଥାଏ। ଇନେ ଯେତେବେଲେ ଆସ୍ଲି, ନିଜେ ଯେତେବେଲେ କରି ଲାଗଲା, ହଁ, ଶାଶୁ ମା ସବୁଟା ହେଲ୍ପ କରୁଥିଲେ, ବତଉଥିଲେ ଏନ୍ତା କର୍, ସେନ୍ତା କର୍। ଫିର୍ ବି ମା ଘରେ ଯେନ୍ତା ମୁଇଁ ଥିଲି, କାଣା ସବେ ତ ଜାନୁଛ ଝିଅମାନେ ମା ଘରେ କେନ୍ତା ଥିସନ୍। ତ ଆମର୍ ଆଗେ କିଛି ରାନ୍ଧି ନି ଜାନୁଥିଲି, ବଟ୍ ଏଛେନ୍ ସବୁଟା ଜାନି ପକାଲିନ। ଫିର୍ ବି ଟିକେ ଟିକେ କମି ରହିଯିସି। ତ ଦିନେ ଏନ୍ତା ହେଇଥିଲା, ମୁଇଁ ଚିକେନ୍ ରାନ୍ଧିଥିଲି ଫାର୍ଷ୍ଟ ଟାଇମ୍। ତ ସେଦିନ ମୁଇଁ ମୋର୍ ମା ସାଙ୍ଗେ କଥା ହେଲି କି ମୁଇଁ ଆଜି ଚିକେନ୍ ରାନ୍ଧିଲି, ନିଜେ ରାନ୍ଧିଲି। ତ ମୋର୍ ମା'ର୍ ଖୁସି କାଏଁ ଦେଖିବ, "ହଁ, ଠିକ୍ ହେ, ଠିକ୍ ହେ, ଭଲ୍ ହେ, ଏଛେନ୍ ଶିଖିଗଲୁ ତ ସବୁ ରାନ୍ଧିକେ। ହଁ, ଇନେ ଘରେ ଆସିଲେ ଟିକେ ଆମ୍କେ ଖୁଆବୁ ରାନ୍ଧିକରି" କହିଲେ। କାହିଁର୍ କଥା, ଯେବେ ବି ମୁଇଁ ଘର୍ ଯିସି, କେବେ ମୁଇଁ ନି ରାନ୍ଧେ, କେବେ ବି ନି ରାନ୍ଧେ, ମା ହିଁ ରାନ୍ଧସନ୍। ଯେବେ ତାଙ୍କର୍ ଦେହ ଭଲ୍ ନି ଥିବା, ଏଥର ବାଇଚାନ୍ସ ଏଥର ଟିକେ ଭଲ୍ ନି ଥିଲା ତାଙ୍କର୍ ଦେହ, ତ ଯାଇଥିଲି ବେଲେ ଟିକେ କରିକୁରା ଲାଗଲି। ତ ନାଇଁ ହେଲେ କେବେ ମୁଇଁ ନି ରାନ୍ଧେ ଘରେ, ଆରାମସେ ଜଷ୍ଟ ରାନୀ ଲେଖେ ଶୁଇ ଦେଇଥିବି, ସେନ୍ତି ହେସି। ତ ଦେଖିଲେ, ମସଲା କଷିକରି ମୁଇଁ ଖଡ଼ା, ଆଲୁ, ବାଇଗଣ, ଚନା ଏସବୁ ଦେଇକରି ରାନ୍ଧି ସାରିଦେଲି। ଏଟା ବଲକିଲେ ହେଲା। ତ ଏଖେନ୍ ଏଇଟା ଅଟା ଚିଟକି କରି ରୁଟି ବନେଇଦେଲେ ଆମର୍ ଡିନର୍ ଆଜି ରେଡ଼ି ହେଇଗଲା, ଖଡ଼ା ତରକାରୀ ଆଉ ଡାଲି ଆଉ ରୁଟି। କାଣା କହିବି, ଆଜିର ବେଶୀ କିଛି ଭିଡ଼ିଓ ନି ବନେଇ, ଏତ୍କି। ଆପଣମାନକେ ଆମର୍ ଭିଡ଼ିଓ ସବୁ ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରୁନ୍। ଆଉ ଯଦି ନୂଆ କିଏ ଅଛନ୍, ମୋର୍ ଭିଡ଼ିଓ ଦେଖୁଛନ୍, ତ ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖରେ ଥିବା ଯେନ୍ ବେଲ୍ ଆଇକନ୍କେ କ୍ଲିକ୍ କରିଦେଲେ ସବୁ ନୋଟିଫିକେସନ୍ ଯିବା ଆଉ ମୋର୍ ଭିଡ଼ିଓ ସବୁ ଦେଖିପାରବେ। ତ ଭିଡ଼ିଓକେ ଇନ ଏଣ୍ଡ କରୁଛେଁ, ଆଉ ଫିର୍ ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ତ ଆପଣମାନେ ନିଜର ଧ୍ୟାନ ରଖବେ। ବାଏ।